କିନ୍ତୁ MLA, MP ମାନଙ୍କର ଦରମା ବୃଦ୍ଧି କରିବା ପାଇଁ କିଛି ନାହିଁ, 5 ଦିନ 7 ଦିନ ମିନିମମ୍ ଗୋଟେ ସପ୍ତାହ ଭିତରେ ହେଇଛି। ହେଲେ ଆମରଟା 4 ମାସ ବିତିଗଲାନ, 4 ମାସ ହେଲାନ, ଖାଲି ଠକେଇ ଚାଲିଛନ୍।
ଏଇ 4 ମାସ ଭିତରେ ଆମେ ଆମର 7ରୁ 8 ଜଣ ଭାଇ ଭଉଣୀମାନଙ୍କୁ ହରେଇଛୁ, ଯାହାଙ୍କ ପ୍ରତି କିଛି କ୍ଷତିପୂରଣ ବି ମିଳୁନାହିଁ।
କିନ୍ତୁ ବଡ଼ ଦୁଃଖ ଓ ଅନୁତାପର ବିଷୟ, ସେଇ ନିୟମିତଟା କେବଳ ତାଙ୍କ କଥାରେ ରହିଗଲା।
ଆଜି ବି ରାଜଧାନୀର ଇଏ ଯେଉଁ ଲୋୟର PMG ରହିଛି, ସେଇଠି ଶତାଧିକ ଯେଉଁ କନିଷ୍ଠ ଶିକ୍ଷକ ସଂଘ ରହିଛନ୍ତି, ଯେଉଁମାନଙ୍କର ଏପର୍ଯ୍ୟନ୍ତ ପରମାନେଣ୍ଟ ହେଇନି, ସେମାନେ ଆଜି ଦାବି ଜଣାଇଛନ୍ତି ଏବଂ ଶତାଧିକ ଯେଉଁ ରହିଛନ୍ତି ଶିକ୍ଷକ ସଂଘର, ସେମାନେ ଆସିଛନ୍ତି। ଆମେ ଅଧିକ ଆଲୋଚନା କରିବା ଏବଂ କ'ଣ ରହିଛି ଦାବି, କାହା କ'ଣ ରହିଛି ଅଭିଯୋଗ, ସେ ସମ୍ପର୍କରେ। ପୁଣି ବାଧ୍ୟ ହେଲେ ଆପଣ ରାଜରାସ୍ତାକୁ ଓହ୍ଲାଇବା ପାଇଁ, କ'ଣ ରହିଛି ପ୍ରକୃତରେ କାରଣ ଏବଂ କ'ଣ ଦାବି ରଖୁଛନ୍ତି ଆଜି?
ଦେଖନ୍ତୁ, ଆମେ ତ ଗତ 2024 ମସିହା ଅକ୍ଟୋବର ମାସ 5 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ କଳିଙ୍ଗ ଷ୍ଟାଡିୟମରେ ଆମକୁ ନିଯୁକ୍ତି ପତ୍ର ଦେଇଥିଲେ। ଆପଣମାନଙ୍କର ମିଡ଼ିଆ ଭାଇମାନେ ବି ମଧ୍ୟ ଦେଖିଥିବେ। ସେବେ ମଧ୍ୟ ଆମର ଗୋଟିଏ ଦାବି ଥିଲା, we want regular. ସେ ଯେଉଁ ନାରାବାଜି ଦେଇଥିଲା we want regular, ସେତେବେଳେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ମଧ୍ୟ କିଛି କହିପାରିନଥିଲେ। ତାପରେ ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କର ଭାଷଣକୁ ସେଇଠି ରଖିଥିଲେ। ତ ଓଡ଼ିଶାରେ ଯେଉଁ ଠିକା ପ୍ରଥା ଥିଲା, ଯେଉଁ କୁତ୍ସିତ ପ୍ରଥା ଥିଲା, ଯେଉଁ ପ୍ରାଥମିକ ଶିକ୍ଷକମାନେ ବୋତି ଖଟୁଥିଲେ, ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ କେଉଁଠି ନା କେଉଁଠି ହୃଦୟଙ୍ଗମ କଲେ। ଯେହେତୁ ସେ ଜଣେ ଶିକ୍ଷକ ଥିଲେ, ତାକୁ ହୃଦୟଙ୍ଗମ କଲେ। ସେଥିପାଇଁ ଗୋଟେ ସ୍ୱାଗତଯୋଗ୍ୟ, ଗୋଟେ ଐତିହାସିକ ପଦକ୍ଷେପ ନେଲେ ଯେ ପ୍ରାଥମିକ ଶିକ୍ଷକର ଠିକା ପ୍ରଥା ରହିବ ନାହିଁ ଏବଂ ଯେଉଁମାନେ ଜୁନିୟର ଟିଚର ସ୍କିମାଟିକ୍, ଅର୍ଥ ଆମେ ଯେଉଁ 16,009 ଜଣ ଆପଏଣ୍ଟ ହେଇଥିଲୁ, ଯେଉଁ ଏବେ 13,000 ଅଛନ୍ତି, ଯେ ଆମକୁ ନିୟମିତ କରିଦେଲେ। କିନ୍ତୁ ବଡ଼ ଦୁଃଖ ଓ ଅନୁତାପର ବିଷୟ, ସେଇ ନିୟମିତଟା କେବଳ ତାଙ୍କ କଥାରେ ରହିଗଲା। ଯେଉଁଠି ମାନ୍ୟବର ମୁଖ୍ୟମନ୍ତ୍ରୀ, ଯିଏକି ଓଡ଼ିଶାର ସର୍ବେସର୍ବା, ସିଏ ଯେତେବେଳେ ଦୃଢ଼ୋକ୍ତିର ସହିତ କହୁଛନ୍ତି ଆମେ ଏମାନଙ୍କୁ ନିୟମିତ କରିସାରିଛୁ, କିନ୍ତୁ ବିଭାଗ କେଉଁଠି ଆମ ଫାଇଲକୁ ଅଟକେଇଛି? କାହିଁକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତି ପରେ, ତାଙ୍କର ମନ୍ତବ୍ୟ ପରେ ମଧ୍ୟ ଆମକୁ 4 ମାସ ହେଲାଣି ଆମକୁ ରେଗୁଲାର ଅର୍ଡ଼ର ଦେଉନାହାନ୍ତି?
ବିଭାଗ ତ ସରକାରଙ୍କ ଅଣ୍ଡରରେ, ବିଭାଗ କେମିତି ଆପଣଙ୍କ ସରକାରଙ୍କ କଥାକୁ ଅବମାନନା କରୁଛି?
ସେଇଟା ଆମେ ତ ଜାଣିବୁ ବୋଲି ତ ଆଜି ଆମେ ଏଠି ବସିଛୁ। ସରକାର ଯଦି 4 ମାସ ତଳୁ ଦେଇସାରିଲେଣି, ବିଭାଗ କାହିଁକି ସେଟାକୁ ଅଣଦେଖା କରୁଛି? ପ୍ରକୃତରେ ଅଣଦେଖା କରୁଛି ନା ଆହୁରି କେତେ ଡେରି ହେବ? ଆମେ କେବଳ ଆଜି ଆସିଛୁ ଗୋଟିଏ ସିଙ୍ଗଲ ଦାବି, ଆମର ଗଭର୍ଣ୍ଣମେଣ୍ଟ ଅର୍ଡ଼ର ଦରକାର, ରେଗୁଲାର ଅର୍ଡ଼ର ଦରକାର। ଯେଉଁଟା ତାଙ୍କ ମୁହଁରେ ଥିଲା, ସେଟା ଗୋଟେ କାଗଜର ଲେଖାରେ ଦରକାର ଏବଂ ସେଟା ସରକାରୀ କାଗଜର ଲେଖାରେ ଦରକାର।
ବର୍ଷେ ହେଇଗଲାଣି, ଏପର୍ଯ୍ୟନ୍ତ ଲଢ଼େଇ କରୁଛନ୍ତି। ଏଥର ଆସିଲେ ଲଢ଼େଇର ସମାଧାନ ହେଇଯିବ ବୋଲି ଲାଗୁଛି?
ନିଶ୍ଚିତ ଆଶା ରଖିକି ଆଜି ଓଡ଼ିଶାର 30ଟା ଯାକ ଜିଲ୍ଲାରୁ 13,000 ଜଣ ଶିକ୍ଷକ ଯାକ ଆସିଛନ୍ତି, ମାସ୍ ଲିଭ୍ରେ ଆସିଛନ୍ତି। କୌଣସି ଜଣେ ବି ଶିକ୍ଷକ ଆଜି ଆମର ବିଦ୍ୟାଳୟରେ ଯୋଗ ଦେଇନାହାନ୍ତି, ସମସ୍ତେ ମାସ୍ ଲିଭ୍ରେ ଆସିଛନ୍ତି। ଏ ନିମନ୍ତେ ମଧ୍ୟ ଆମେ ପୂର୍ବରୁ ମାନ୍ୟବର ସରକାରଙ୍କୁ ଜଣାଇଛୁ, ବିଓ ଅଫିସକୁ ଜଣାଇଛୁ, DPC ଅଫିସକୁ ମଧ୍ୟ ଜଣାଇଛୁ, ଆମେ ମାସ୍ ଲିଭ୍ରେ ରହିବୁ। ଏଥିପାଇଁ ଆମେ ଆଗେ ସରକାରଙ୍କୁ ଜଣାଇଲୁ, କାଳେ ଆମ ଦୁଃଖ ବୁଝିବେ ବୋଲି। କିନ୍ତୁ ଯେହେତୁ ଫଳପ୍ରଦ ହେଲାନି, ବାଧ୍ୟ ହୋଇ ଆମେ 10 ଆଜି ରାଜରାସ୍ତାକୁ ଓହ୍ଲେଇଲୁ। ଏବଂ ଏ କଥା ମଧ୍ୟ କହି ରଖୁଛି, ଗତ ମାସ 4 ତାରିଖ ମଧ୍ୟ ଆମେ ଗୋଟେ ପ୍ରେସମିଟ୍ କରିଥିଲୁ। ସରକାରଙ୍କୁ ଗୋଟେ ଉଚିତ ଟାଇମ୍ ଦିଆଯାଇଥିଲା ଯେ ଟାଇମ୍ ଭିତରେ ଆମର କ'ଣ ହେଲା କ'ଣ ନାହିଁ। ସେ ଟାଇମ୍ ଭିତରେ ବି ଆମର ସେ ସମସ୍ୟା ସମାଧାନ କରିପାରିଲେ ନାହିଁ। ଯେଉଁ ରେଗୁଲାର ଅର୍ଡ଼ର କଥା, ଥରେ ନୁହେଁ ଆଜ୍ଞା, ପାଞ୍ଚ ପାଞ୍ଚ ଥର ଆମେ ରେଗୁଲାର ଅର୍ଡ଼ର ହେଲୁଣି, ରେଗୁଲାର ପାଇଲୁଣି କେବଳ ତାଙ୍କ କଥାରେ। ମାନ୍ୟବର ଗଣଶିକ୍ଷାମନ୍ତ୍ରୀ ମଧ୍ୟ ତାଙ୍କ ମନ୍ତବ୍ୟରେ କହିଛନ୍ତି, ତାଙ୍କ ଭାଷଣରେ କହିଛନ୍ତି ଯେ ପ୍ରାଥମିକ ଶିକ୍ଷକମାନେ ଆଉ ଠିକା ନାହାନ୍ତି, ଚୁକ୍ତିଭିତ୍ତିକ ନାହାନ୍ତି, ସେମାନେ ନିୟମିତ ହେଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି, ରାଜ୍ୟରେ ଯେଉଁ ସୁରଭି ପ୍ରୋଗ୍ରାମ ହେଉଥିଲା ସେଠି ମଧ୍ୟ କହିଛନ୍ତି। କିନ୍ତୁ ସେଇଟା ଆମର କାଗଜରେ ଦରକାର, ସେଇଟା ଆମର ଗୋଟେ ଅର୍ଡ଼ର ଦରକାର। ସେଥିପାଇଁ ଆଜି 13,000 ଜଣ ଶିକ୍ଷକ ରାଜରାସ୍ତାରେ ଅଛନ୍ତି ଏବଂ ଏ ଆନ୍ଦୋଳନ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲିବ, ଯେ ପର୍ଯ୍ୟନ୍ତ ଆମେ ଆମର ଜିଓ ନ ପାଇଛୁ।
ନିଶ୍ଚିତ ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁଭଳି ଭାବରେ ସରକାର ଯେତେବେଳେ ପ୍ରତିଶ୍ରୁତି ଦେଇଥିଲେ ତାହା ମଧ୍ୟ କାର୍ଯ୍ୟକାରୀ ହେଇନି ଏବଂ ଅନେକ କାର୍ଯ୍ୟକ୍ରମ ଗୋଟିଏ ବର୍ଷ ପୂର୍ବରୁ ଯେତେବେଳେ ତାଙ୍କୁ ଜଏନିଂ କରାଯାଇଥିଲା, ସେତେବେଳେ ପ୍ରତିଶ୍ରୁତି ମଧ୍ୟ ଦିଆଯାଇଥିଲା ଯେ ସେମାନେ ରହିବେ ବୋଲି। କ'ଣ କହିବେ, ଇଏ ପ୍ରତିଶ୍ରୁତି ଥିଲା କିନ୍ତୁ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ କରାଯାଇନି।
ସମସ୍ତଙ୍କୁ ନମସ୍କାର। ଦେଖନ୍ତୁ, ଆମର ଏ ଦାବି ଆଜିର ନୁହେଁ। ଏ ଦାବି ଆମେ ଯେବେ ଅକ୍ଟୋବର 5 ତାରିଖ ଦିନ କଳିଙ୍ଗ ଷ୍ଟାଡ଼ିୟମରେ ନିଯୁକ୍ତି ପତ୍ର ପାଇଥିଲୁ, ସେଦିନଠୁ ଆମେ ଦାବି କରି ଆସିଛୁ ଯେ ଆମକୁ ନିୟମିତ କରାଯାଉ। ଆଉ ସରକାରଙ୍କୁ ଧନ୍ୟବାଦ ଯେ ସେ ଆମକୁ ନିୟମିତ ଘୋଷଣା କରିଥିଲେ, କିନ୍ତୁ ତାକୁ କୌଣସି ଦସ୍ତାବିଜ ବା କାଗଜପତ୍ରରେ ବା ସରକାରୀ ନିର୍ଦ୍ଦେଶନାମାରେ ବାହାର କରିନାହାନ୍ତି।
ବିଭାଗ ଆପଣଙ୍କ କଥାକୁ ଶୁଣୁନାହାନ୍ତି, ସରକାରଙ୍କ କଥାକୁ ମାନୁନାହାନ୍ତି।
ବିଭାଗ ମାନୁନାହିଁ ସରକାରଙ୍କ କଥା। ସରକାର ଖାଲି ସଭା ସମିତିରେ ଯାଇକି ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ ଏବଂ ଶିକ୍ଷାମନ୍ତ୍ରୀ ବାରମ୍ବାର ଯାଇକି ସବୁ ସଭା ସମିତିରେ ଖାଲି ମୁହଁରେ କହୁଛନ୍ତି, କିନ୍ତୁ ଲିଖିତ ଭାବରେ କିଛି ଦିଆହେଉନି। ଏଇ 4 ମାସ ଭିତରେ ଆମେ ଆମର 7ରୁ 8 ଜଣ ଭାଇ ଭଉଣୀମାନଙ୍କୁ ହରେଇଛୁ, ଯାହାଙ୍କ ପ୍ରତି କିଛି କ୍ଷତିପୂରଣ ବି ମିଳୁନାହିଁ କି ତାଙ୍କ ପରିବାରକୁ କିଛି ବି ମିଳୁନାହିଁ। ଆମେ ତ କାହାର କିଏ ମରିଗଲେ କାହାକୁ ତାଙ୍କୁ ଫେରାଇ ପାରିବାନି। ତାଙ୍କୁ ଯେଉଁ ସାହାଯ୍ୟ ସହଯୋଗ ମିଳିବା କଥା, ତାଙ୍କ ପରିବାରକୁ ଯେଉଁ ଚାକିରି ଖଣ୍ଡିଏ କାହାକୁ ମିଳିବା କଥା, ସେଇଟା ବି ଆମେ ପାଇପାରୁନେ। ଆଉ ଦରମା କଥା ତ କହିବାନି, ସେଇଟା ଛାଡ଼ନ୍ତୁ। ଆମେ ଯେମିତି ଚଳୁଛୁ ଆମେ ଜାଣିଛୁ।
କ'ଣ କହିବେ ସାର୍, ଇଏ ଯେଉଁ ସମସ୍ୟା ଆପଣଙ୍କୁ ପ୍ରତିଶ୍ରୁତି ପ୍ରତାରଣା?
ହଁ ସାର୍, ଆମକୁ ଯେଉଁ ପ୍ରତିଶ୍ରୁତି ଦିଆହେଇଛି, କଥାରେ କେବଳ ଦିଆହେଇଛି, କିନ୍ତୁ ଆମେ ଯଦି ଦେଖିବା ତାହେଲେ ପ୍ରକୃତରେ ସେଇଟାକୁ ଲେଖାରେ ଆମକୁ ଦେଇନାହାନ୍ତି କିମ୍ବା କୌଣସି କାର୍ଯ୍ୟକାରୀ ହୋଇନାହିଁ। ଆମର ଦାବି ହେଉଛି ଯେ ସେଇ ଯେଉଁ କଥାଟା ଦେଇଛନ୍ତି, ସେଇ କଥାକୁ କାର୍ଯ୍ୟକାରୀ କରନ୍ତୁ, ଅତି ଶୀଘ୍ର କରନ୍ତୁ। କାରଣ କ'ଣ କି ଯଦି ଆମେ ନିୟମିତ ହେଲେ ପିଲାମାନେ ବି ଲାଭବାନ ହେବେ, ମାନେ ଆମର ଯେଉଁ ଶିକ୍ଷକମାନେ ଅଛନ୍ତି ତାଙ୍କର ଉତ୍ସାହ ବଢ଼ିବ, ସେମାନେ ଭଲ ଭାବରେ ପଢ଼େଇ ପାରିବେ, ସେମାନଙ୍କର ଗୋଟିଏ ସ୍ଥାୟିତ୍ୱ ରହିବ, ସେମାନଙ୍କର ଗୋଟିଏ ଭାବନା ରହିବ ଯେ ଆମେ ଶିକ୍ଷକ ଅଟୁ, ଆମକୁ ସମ୍ମାନ ଦିଆଯାଉଛି, ଆମେ ଏପରି କାର୍ଯ୍ୟ କରିବା ଯାହାକି ଶିଶୁମାନଙ୍କର ଉନ୍ନତି ହେବ, ବିକାଶ ହେବ, ସେଇ ପ୍ରକାର ଗୋଟେ ଭାବନା ନିଶ୍ଚୟ ସୃଷ୍ଟି ହେବ। ତ ମୁଁ ଆପଣଙ୍କ ଚ୍ୟାନେଲ୍ ତରଫରୁ କହିବାକୁ ଚାହିଁବି ଯେ ଗଭର୍ଣ୍ଣମେଣ୍ଟ ଯଥାଶୀଘ୍ର ଆମର ବିକାଶ କିମ୍ବା ଆମର ମାନେ ସରକାରୀ ସ୍କୁଲର ବିକାଶ ପାଇଁ, ପିଲାମାନଙ୍କର ବିକାଶ ପାଇଁ, ଶିକ୍ଷାର ଉନ୍ନତି ପାଇଁ ଆମମାନଙ୍କୁ ଅତି ଶୀଘ୍ର ନିୟମିତ କରାଯାଉ ଆଉ ଜିଓ ବାହାର କରାଯାଉ।
ଏ ନିୟମିତ ସରକାର କରିବେ ବୋଲି ଲାଗୁଛି ଆପଣଙ୍କୁ? କାରଣ ବର୍ଷେ ହେଲାଣି ଯେଉଁଠି ସରକାର ନିୟମିତ କରୁନାହାନ୍ତି। ହୁଏତ ସରକାରଙ୍କ ସ୍ତରରେ ବିଜ୍ଞପ୍ତି ପ୍ରକାଶ ପାଇଛି, କିନ୍ତୁ ବିଭାଗ ଆପଣଙ୍କୁ ସ୍ୱୀକାର କରୁନି।
ଲାଗୁଛି ସାର୍, ସତେ ଯେମିତି ଆମକୁ ଠକୁଛନ୍ତି, ଅବହେଳିତ କରୁଛନ୍ତି। ଆପଣ ଦେଖନ୍ତୁ, MLA MP ମାନଙ୍କର ଦରମା ବୃଦ୍ଧି କରିବା ପାଇଁ କିଛି ନାହିଁ, 5 ଦିନ 7 ଦିନ ମିନିମମ୍ ଗୋଟେ ସପ୍ତାହ ଭିତରେ ହେଇଛି। ହେଲେ ଆମରଟା 4 ମାସ ବିତିଗଲାନ, 4 ମାସ ହେଲାନ, ଖାଲି ଠକି ଚାଲିଛନ୍। ଖାଲି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ହୁଅନ୍ତୁ କି ଶିକ୍ଷାମନ୍ତ୍ରୀ ହୁଅନ୍ତୁ, ଯେଉଁ ସଭା ସମିତି ମାନଙ୍କୁ ଯାଉଛନ୍ତି, ସେଠି ଖାଲି ମାନେ ଭରବାଲି କହୁଛନ୍ତି, ମୁହଁରେ କହୁଛନ୍ତି, ଲିଖିତ ଭାବରେ ଆମକୁ ଏଯାଏଁ ଦେଇନାହାନ୍ତି।
ନିରାଶ ହେଇଛନ୍ତି ଆପଣ?
ବହୁତ ନା ସାର୍, ଖାଲି ଆଶାରେ ଆଶାରେ ଆମର ରହିଛି। 4 ମାସ ବିତିଗଲାଣି, ସବୁଦିନ ଠକି ଚାଲିଛନ୍ତି ଏ ପର୍ଯ୍ୟନ୍ତ, ମାନେ 4 ମାସ ବିତିଗଲାଣି, ଆମେ ସେଇ ଭରସାରେ ଅଛୁ, କିନ୍ତୁ ଆମକୁ ଲିଖିତ ଭାବେ ଆଜି କିଛି ବି ମିଳିନି।
କୌଣସି ସରକାରୀ ସ୍ତରର ସହାୟତା ଇଏ କିଛି ମିଳୁନି?
କିଛି ମିଳିନାହିଁ ସାର୍। ରେଗୁଲାର ନହେଲା ପର୍ଯ୍ୟନ୍ତ ଆମେ କିଛି ସେ ମାନେ କିଛି ପାଇପାରୁନୁ, ସରକାରୀ ସ୍ତରରେ କିଛି ସୁବିଧା ପାଇପାରୁନୁ।
ନିଶ୍ଚିତ ଭାବରେ ଇଏ ଯେ ପ୍ରତିକ୍ରିୟା ଶୁଣୁଥିଲେ ଆପଣ ଯେ ସରକାରଙ୍କ ତରଫରୁ ନିୟମିତର ଅର୍ଡର ଆସିଛି, କିନ୍ତୁ ବିଭାଗ ଏପର୍ଯ୍ୟନ୍ତ ସେମାନଙ୍କୁ ଆକ୍ସେପ୍ଟ କରୁନି, ଯାହା ସେମାନଙ୍କର ଦୁଃଖ ରହିଛି। କାରଣ ବାରମ୍ବାର ସେମାନେ ଏନେଇ ସରକାରଙ୍କ ତରଫରୁ ପ୍ରତିଶ୍ରୁତି ମଧ୍ୟ ପାଇଛନ୍ତି, କିନ୍ତୁ କାହିଁକି ସରକାର ସେମାନଙ୍କୁ ଅଣଦେଖା କରୁଛନ୍ତି ଏବଂ ବିଭାଗ କାହିଁକି ସେମାନଙ୍କୁ କଥାକୁ ସ୍ୱୀକାର କରୁନି, ଏ ମଧ୍ୟ ସବୁଠାରୁ ବଡ଼ ପ୍ରଶ୍ନ ଗୋଟେ। ମ୍ୟାଡ଼ାମ, କ'ଣ କହିବେ, ନିୟମିତ ହେଇପାରୁନାହାନ୍ତି ଏପର୍ଯ୍ୟନ୍ତ?
4 ମାସ ହେଲାଣି ଆମର ଜିଓ ଅର୍ଡ଼ର ବାହାରିବ ବୋଲି ସାର୍ ମୋହନ ସାର୍ ଆମକୁ କହିଲେ, କିନ୍ତୁ ଏପର୍ଯ୍ୟନ୍ତ ଆମର ନିୟମିତ ଅର୍ଡ଼ରଟା ବାହାର କରୁନାହାନ୍ତି। ସେଇଥିପାଇଁ ଆମେ ଆଜି ରାଲି କରିବାକୁ ଆସିଛୁ। ଆଉ
ଏତେ ଦିନ ହେଇଗଲାଣି, ଗୋଟେ ବର୍ଷ ବୋଧେ ନିଯୁକ୍ତି ଆପଣ ପାଇଲେ।
ବର୍ଷ ହେଇଗଲାଣି ନିଯୁକ୍ତି, 4 ମାସ ହେଲାଣି ସେ ଡିକ୍ଲେୟାର କରିସାରିଲେଣି ଯେ ଆପଣମାନେ ନିୟମିତ ହେଇଗଲେଣି, କିନ୍ତୁ ଏପର୍ଯ୍ୟନ୍ତ ସେମାନେ ଲିଖିତ ଆକାରରେ କିଛି ବି ଦେଉନାହାନ୍ତି।
ସରକାର ଗୋଟେ ପ୍ରତିଶ୍ରୁତି ଦେଇଥିଲେ ଯେ ଏବେ କେହି ଆଉ ମାନେ ଠିକା ସଂସ୍ଥାରେ ରହିବେନି, ସମସ୍ତେ ନିୟମିତ ହେବେ।
ଆଜ୍ଞା, ସେଇଟା ସେ କହିଛନ୍ତି, କିନ୍ତୁ ଲିଖିତ ଆକାରରେ କହୁନାହାନ୍ତି। ସବୁ ସଭା ସମିତିରେ ସେମାନେ ରେଗୁଲାର ହେଇଗଲେ ବୋଲି, ସ୍କିମାଟିକ୍ ୱାର୍ଡ଼ ଉଠିଯିବ ବୋଲି ସେମାନେ କହୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କିଛି ଲିଖିତ ଆକାରରେ ସେ କହୁନାହାନ୍ତି, ଲେଖିକି ଆମକୁ ଦେଉନାହାନ୍ତି। ତେଣୁକରି ଆମେ ସେ ଚିଠି ବାହାର କରିବା ପାଇଁ ଆଜି ଆମେ ଏଠୁ ରାଲି କରିଛୁ।
ମ୍ୟାଡ଼ାମ, କ'ଣ କହିବେ, ଆପଣଙ୍କୁ ଲାଗୁଛି ଇଏ ସରକାର ପ୍ରତାରଣା କରୁଛନ୍ତି?
ଆଜ୍ଞା, କହିକି ତ କେବଳ କଥାରେ କହିଦେଲେ, କିନ୍ତୁ କାମରେ କିଛି କରିକି ଦେଖେଇ ନାହାନ୍ତି। ସେଥିପାଇଁ ବାଧ୍ୟ ହେଇକି ଆମେ ଆସିଛୁ ଏଠି ଷ୍ଟ୍ରାଇକ୍ କରିବା ପାଇଁ।
ଗୋଟିଏ ବର୍ଷ ହେଇଗଲାଣି, ଆପଣ ସମ୍ପୂର୍ଣ୍ଣ ରୂପେ ପ୍ରତାରିତ ହେଇଛନ୍ତି।
ବର୍ଷେ ପରେ ବହୁତ ଅସୁବିଧା ହେଉଛି ଚଳିବାକୁ ଏତେ କମ୍ ସାଲେରୀରେ। ଆଉ ସବୁ ଟିଚର ମାନେ, ହାଇସ୍କୁଲ ଟିଚର ହଉ ଏ ବି, ସେମାନେ ରେଗୁଲାର ପେରେ ପାଉଛନ୍ତି, କିନ୍ତୁ ଆମେ ବି ସମାନ ମାତ୍ରାରେ କାମ କରୁଛୁ। ଆମକୁ ବି କାମ ପ୍ରେସର ରହୁଛି, କିନ୍ତୁ ଆମ ପ୍ରତି କୌଣସି ଧ୍ୟାନ ଦିଆଯାଉନାହିଁ। ସେଥିପାଇଁ ଆମେ ବାଧ୍ୟ ହେଇକି ମାର୍ଗକୁ, ରାସ୍ତାକୁ ଓହ୍ଲେଇ ଆସିଛୁ।
ସରକାର ନ ଶୁଣିଲେ କ'ଣ କରିବେ? ଏମିତି ରାଜରାସ୍ତାରେ ବସି ରହିବେ?
ଯେଉଁ ପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ଏମିତି ଷ୍ଟ୍ରାଇକ୍ କରୁଥିବୁ, ଏମିତି ବସିଥିବୁ।
ନିଶ୍ଚିତ ଭାବରେ ଯେଉଁ କନିଷ୍ଠ ଶିକ୍ଷକମାନେ ରହିଛନ୍ତି, ସେମାନେ ସମ୍ପୂର୍ଣ୍ଣ ଆଶା ଭରସାରେ ମଧ୍ୟ ଅଛନ୍ତି ଯେ ସରକାର ତାଙ୍କ କଥା ଶୁଣିବେ, କିନ୍ତୁ ଯେ ପର୍ଯ୍ୟନ୍ତ ସରକାର ସେମାନଙ୍କ କଥା ନ ଶୁଣିବେ, ସେମାନେ ଏମିତି ଆନ୍ଦୋଳନରେ ବସି ରହିବେ ବୋଲି ଏ ମଧ୍ୟ ଗୋଟେ ଚେତାବନୀ। ଏଠି ଆପଣ ଦେଖୁଥିବେ ହଜାର ହଜାର ଶିକ୍ଷକ ସଂଘ, ଯେତେବେଳେ ହଜାର ହଜାର ଶିକ୍ଷକମାନେ ଆସିଛନ୍ତି ସଂଘର, ସେମାନେ ଆନ୍ଦୋଳନରେ ଅଛନ୍ତି ଏବଂ ଯେଉଁ ଆନ୍ଦୋଳନ ମଧ୍ୟ କରୁଛନ୍ତି, କାରଣ ତାଙ୍କର ଯେଉଁ ଦାବି ଗୁଡ଼ିକ ରହିଛି ତାକୁ କିଭଳି ଭାବରେ ପୂରଣ କରାଯିବ ସେ ନେଇ ସରକାର କ'ଣ ତତ୍ପରତା ଦେଖାଇବେ, ତାହା ମଧ୍ୟ ସବୁଠାରୁ ଗୋଟିଏ ବଡ଼ ପ୍ରଶ୍ନ। ମ୍ୟାଡ଼ାମ, ଇଏ ଯେଉଁ ସରକାରଙ୍କ ପ୍ରତିଶ୍ରୁତି ଥିଲା ଆଉ କେହି ଠିକାରେ ରହିବେନି, ସମସ୍ତେ ନିୟମିତ ହେବେ, ପାଳନ କଲେ ସରକାର?
ଦେଖନ୍ତୁ, ଦୀର୍ଘ 4 ମାସ ହେଲାଣି ଆମକୁ ସରକାର ଘୋଷଣା କଲେ କି ନିୟମ ଜୁନିୟର ଟିଚର ମାନେ ସମସ୍ତେ ନିୟମିତ ହେଇଗଲା, କିନ୍ତୁ 4 ମାସ ବିତି ଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ଗଭର୍ଣ୍ଣମେଣ୍ଟ ଅର୍ଡ଼ର ବାହାରି ପାରିନାହିଁ। ତେଣୁ ଆଜି ଆମେ ଏଠି ସମସ୍ତେ ଧାରଣା ଦେଇଛୁ। ଯେ ପର୍ଯ୍ୟନ୍ତ ସରକାର କୌଣସି ନିର୍ଦ୍ଦେଶ ଆମକୁ ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ଆମେ ଏମିତି ଧାରଣାରେ ବସିଥିବୁ।
ଲାଗୁଛି ସରକାର ଆପଣଙ୍କ କଥା ଶୁଣିବେ ଆଉ ଆପଣଙ୍କର ଯାହା ଦାବି ରହିଛି ତା
ଶୁଣିବେ ସାର୍। ହଁ।
ଏତେ ବର୍ଷ ହେଇଗଲାଣି ଯୋଉଠି ଶୁଣୁନାହାନ୍ତି, ଆଜି ଗୋଟେ ଦିନ
ଚାହୁଁଛୁ ସରକାର ଶୁଣିବେ ବୋଲି।
ନିଶ୍ଚିତ ଭାବରେ ଯେଉଁ ଆଶା ମଧ୍ୟ ଅଛି ସେମାନଙ୍କର ଯେ ସରକାର ସେମାନଙ୍କ କଥା ମଧ୍ୟ ଶୁଣିବେ ଏବଂ ଯେଉଁ ଦାବି ରହିଛି ତାକୁ ମଧ୍ୟ କିଭଳି ଭାବରେ ସରକାରଙ୍କ ପାଖରେ ପହଞ୍ଚିବ, ସେ ନେଇ ସେମାନେ ଆଜି ବିଶାଳ ଗଣଧାରଣା ଦେଇଛନ୍ତି, ଯେଉଁଠି ହଜାର ହଜାର ଶିକ୍ଷକମାନେ ଅଛନ୍ତି। ତେବେ ଏଇ ଯେଉଁ ଦାବି ସରକାରଙ୍କ ପାଖରେ କେବେ ପହଞ୍ଚିବ ଏବଂ ସେମାନଙ୍କର ଯେଉଁ ଦାବି ରହିଛି ତାକୁ ସରକାର କେତେବେଳେ କାର୍ଯ୍ୟକାରୀ କରିବେ, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଦୀପଙ୍କ ସହ ସଂଗ୍ରାମଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।